ଯେଉଁ ଝିଅର ପୁଅକୁ ଭଲ ପାଆନ୍ତି, ସେ ଝିଅଟା ପୁଅ ପାଖରୁ ଲୁଟିବା ପାଇଁ ଚେଷ୍ଟା କରେ, କିନ୍ତୁ ଏମିତି ଘଟଣା ଘଟିଲା, ଆପଣଙ୍କ ପାଖରୁ ସିଏ ଲୁଟିଲେ ଆପଣଙ୍କ ପାଖରୁ।
ଆପଣ ପତା ଲଗାନ୍ତୁ, ଆପଣ ଇଲେକ୍ସନ ସମୟରେ କେତେଟା ଗାଡ଼ି, ମୁଁ ଭଲ ଘରର ପରିବାରର, ମୋର ଶାଶୁଘର ବହୁତ ଭଲ ଘର, କେତେଟା ଗାଡ଼ି ଇଲେକ୍ସନ ସମୟରେ ମୋର ଯାଏ, ସେଠି ରହେ, ଥର୍ଡ଼ ଫର୍ଡ଼ ଯାହା ବୁଲେ ଗାଡ଼ି, ତାକୁ କ'ଣ କ'ଣ ମୁଁ ଗିଫ୍ଟ ଦେଇଛି ତାର ପ୍ରମାଣ ମଧ୍ୟ ଅଛି। କିନ୍ତୁ ଓଲଟା
ଆପଣଙ୍କୁ ସିଏ କ'ଣ ଦେଲେ?
ମୋତେ କିଛି ଦେଇନାହାନ୍ତି ଜୀବନରେ। ଏଇ ଯେଉଁ ଯେତେବେଳେ ମୋର ଛାଡ଼ପତ୍ର ହେଇଗଲା, ଛାଡ଼ପତ୍ର ହବାର ପ୍ରାୟ ଗୋଟେ ବର୍ଷ ପରେ ଯେତେବେଳେ ସିଏ ବି ଛାଡ଼ପତ୍ରରେ କିଛି ପଇସା ମିଳିଥିଲା, ତାକୁ ମଧ୍ୟ ସେ ନେଇଥିଲେ ଯେ ମୁଁ ତ ମାସିକିଆ ଲକ୍ଷେ ଟଙ୍କା, ପ୍ରାୟ 7-8 ମାସ ସେ ମୋତେ ଲକ୍ଷେ ଟଙ୍କା ଲେଖା ଚଳିବାକୁ ଦେଇଛନ୍ତି। ମନ୍ତ୍ରୀ ହେବା ପୂର୍ବରୁ 5 ମାସ ଖଣ୍ଡ ହେବ, ମନ୍ତ୍ରୀ ହେବା 2 ମାସ 3 ମାସ ପର୍ଯ୍ୟନ୍ତ ଲକ୍ଷେ ଟଙ୍କା ଲେଖା ଚଳିବାକୁ ଦିଅନ୍ତି। ଆମେ ତ ସ୍ୱାମୀ ସ୍ତ୍ରୀ ହେଇକି ଚଳୁଥିଲେ ନା। ତେଣୁ ସିଏ ଯାହା ମୋର ମିଳିଥିଲା ୱାନ୍ ଟାଇମ୍, ମୋତେ କିଛି କ୍ୟାସ୍ ମିଳିଥିଲା ଏବଂ ମୋର ଆପାର୍ଟମେଣ୍ଟ ସେଠି ହେଉଛି, ମୋର ହଜବେଣ୍ଡ ମୋତେ ଦେବେ ସେଠି ଯେଉଁ ୱାନ୍ ଟାଇମ୍ ସେଟଲମେଣ୍ଟ ହେଲା, ସେ ତିଆରି ହେଉଛି, ସେଇଟା ମିଳିବ ପଛରେ।
ମେଣ୍ଟେନାନ୍ସ ପାଇଁ ଦେଇଥିଲେ।
କିନ୍ତୁ ଏଇ କ୍ୟାସ୍ ବି ସେ ନେଇଥିଲେ, ଆଉ ଯିଏକି ମାସିକିଆ ମୋତେ ଦେଉଥିଲେ ଚଳିବାକୁ, ଏମିତିଆ।
ତ ମାନେ ଜୀବନରେ ବହୁତ ଧକ୍କା ଖାଇଲେ ଆପଣ।
ବହୁତ ବହୁତ।
ତ କ'ଣ କହିବେ ସମାଜକୁ, କ'ଣ କହିବେ? ଏମିତିଆ ଧର ଯେଉଁ ପିଲାମାନେ ଭଲ ପାଇ ବାହା ହେଉଛନ୍ତି କି କିଏ ନେତାକୁ ଇଏ କରୁଛନ୍ତି, ସେମାନଙ୍କୁ କ'ଣ ଗୋଟେ ବାର୍ତ୍ତା ରହିବ ଆପଣଙ୍କ ଦୁଇ
ଶୁଣନ୍ତୁ, ମୁଁ ତ କହିବିନି ନାରୀ ସମାଜରେ ସମସ୍ତେ ଖରାପ କି ଗ୍ୟାରେଣ୍ଟି ବି ଦେବିନି ସମସ୍ତେ ପବିତ୍ର। ଆଜି ଯେଉଁ ନାରୀମାନେ ମୋତେ, ପୁରୁଷ ହଉ ନାରୀ ହଉ, ଯେଉଁମାନେ ମୋ ଉପରେ ଛିଟା ପକାଉଛନ୍ତି, ସେମାନେ କ'ଣ ଅଗ୍ନି ପରୀକ୍ଷା ଦେଇକି ଏ ଯୁଗରେ ଆସିଛନ୍ତି? ମୁଁ ମୁହଁ ଖୋଲିଛି, ସେମାନେ ଚୁପ୍ ରହୁଛନ୍ତି, ଏତିକି ତ ଫରକ। ଆପଣଙ୍କର ଏଇ ଭୁବନେଶ୍ୱରରେ ବିଧାୟକ ଅଛନ୍ତି, ତାଙ୍କଠୁ କ'ଣ ମୁଁ ବଡ଼ ପାପ କରିଛି? ଭୁବନେଶ୍ୱରର ବିଧାୟକ ଯିଏ ଅଛନ୍ତି ସବୁ, ସେମାନେ ମର୍ଡ଼ର ବି କରିଛନ୍ତି, ତାଙ୍କର ଅଡ଼ିଓ ଭିଡ଼ିଓ ସବୁ ଭାଇରାଲ ହେଲା, ସିଏ କେମିତି ଆଜି ଗେଲା ପୁଅ ହେଇଗଲେ? ସେଇ ଶ୍ରୀକାନ୍ତ ସାହୁ, ସେ ବି ତ ସେଇ ଦଳରେ ଅଛନ୍ତି, ସିଏ ବି ତ ବିଧାୟକ ଅଛନ୍ତି, ସିଏ ବି ତ ସିଏମ୍ ପାଖକୁ ଯାଉଛନ୍ତି, ସିଏ କେମିତି ଭଲ ହେଇଗଲା? ଆହୁରି ବହୁତ ନେତା ଅଛନ୍ତି, କାହାର ନାଁ ନେବାକୁ ମୁଁ ଚାହୁଁନି, ଯେଉଁମାନେ ବହୁତ ଲିଟିଗେସନ୍ ଭିତରେ ପଶିଛନ୍ତି, ତାଙ୍କ ନାଁରେ ବହୁତ ଆଲିଗେସନ୍ ଅଛନ୍ତି, ସେମାନେ କେମିତି ଏଇ ଦଳରେ ରହିକି ଭଲ ହେଇକି ରହିଛନ୍ତି? ମୁଁ ତାହେଲେ କେମିତି ଖରାପ ହେଇଗଲି? କାରଣ ମୁଁ ଗୋଟେ ମହିଳା। ଏଇଠି କହୁଛନ୍ତି ପା ଆପଣ ମହିଳାକୁ ସମ୍ମାନ ଦିଆଯାଉଛି। ମୁଁ ମହିଳା, ମୁଁ ତଳ ପୋଷ୍ଟରେ ଅଛି ବୋଲି ମୁଁ ଆଜି ଚରିତ୍ରହୀନ, ମୁଁ ଦଳ ଛାଡ଼ିବି, ଇଏ କରିବି। ଛାଡ଼ିବାର ଅଛି ଯଦି ମୋତେ କାଢ଼ି ଦିଅନ୍ତୁ, ତାହେଲେ ମୁଁ ଦଳ ଛାଡ଼ିଦେବି। ମୁଁ ଦଳରେ ରହିଛି, ମୁଁ ଯେଉଁ ପଦବୀରେ ଥିଲି ସେ ପଦବୀ ମୁଁ ଧନ୍ୟବାଦ ସେଥିପାଇଁ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଦେଉଛି। ମୁଖ୍ୟମନ୍ତ୍ରୀ ମୋତେ ଆଜି ପର୍ଯ୍ୟନ୍ତ କାଢ଼ି ନାହାନ୍ତି, ଆଉ ମୋର ସେଇଥିପାଇଁ ସେଇ ବିଶ୍ୱାସ ଅଛି, ଆଗାମୀ ଦିନରେ ମୋର ଭବିଷ୍ୟତ ମୁଖ୍ୟମନ୍ତ୍ରୀଙ୍କ ହାତରେ। ମୋର ଭବିଷ୍ୟତ ମୋ ପିଲା ଦୁଇଟାଙ୍କର। ବଡ଼ ଝିଅ ବାହାରେ ବାଙ୍ଗାଲୋରରେ ପାଠ ପଢ଼ୁଛି, ଘର ଭଡ଼ା ଦେଇକି ମୁଁ ରହୁଛି। ମୁଁ ଯଦି ସାଙ୍ଗେ ସାଙ୍ଗେ ଏଇଠି ଏ ବ୍ୟବସ୍ଥା ନ କରିକି ନ ବସିଥାନ୍ତି, ମୁଁ କେମିତି କେଉଁଠି କାହା ପାଖକୁ ଯାଇଥାନ୍ତି, କ'ଣ କରିଥାନ୍ତି?